କ'ଣ ହେଲା? ଆଟାକ୍ କରୁଛନ୍ତି। ଦେଲ ମତେ ଫୋନଟା ଦେଲ। ହ୍ୟାଲୋ ହ୍ୟାଲୋ, ରାଜବୀର, ରାଜବୀର। ମତେ ଲାଗୁଛି ରାଜବୀରଙ୍କ ଜୀବନ ଏବେ ବିପଦରେ।
ମତେ ଭାରି ବ୍ୟସ୍ତ ଲାଗୁଛି ହଂସ। ସେଠି ସେ ଲୋକମାନେ ରାଜବୀରକୁ ବହୁତ ମାରପିଟ କରୁଛନ୍ତି, ଆଉ ଆମେ ଏଠି କିଛି ନ କରିକି ଏମିତି ବସି ରହିଛେ।
ଆଚ୍ଛା, ସେ ଏବେ କୋଉଠି ଅଛନ୍ତି? ତାଙ୍କ ଲୋକେସନଟା କହୁଥିଲେ ନା?
ହଁ, କହୁଥିଲେ ଯେ, କିନ୍ତୁ ସେଇ ଟାଇମରେ ହିଁ ତାଙ୍କ ଉପରେ ଆଟାକ୍ ହେଲା। ମୁଁ ବୁଝିପାରୁନି ଏବେ ଆମେ କ'ଣ କରିବା, ରାଜବୀରଙ୍କ ପାଖରେ ପହଞ୍ଚିବା କେମିତି?
ରାଜବୀର ଏ ବାସୁଦେବ ବିଲ୍ଡର୍ସ ଅଫିସକୁ ଯିବାର ଥିଲା, ତାମାନେ ସେ ଅଫିସ ରାସ୍ତାରେ ହିଁ ଥିବେ। ରୋଶନୀ, ମୁଁ ତାଙ୍କ ଅଫିସ ରାସ୍ତା ଦେଖିଛି। ଆମେ ଆଉ ଡେରି କରିବାନି, ଜଲ୍ଦି ଚାଲ, ଆସ।
ମୁଁ ବୁଝିପାରୁନି ତମମାନଙ୍କର ମୋ ସହିତ କି ଶତ୍ରୁତା, କାହିଁକି ମୋ ସହିତ ଲଢୁଛ? କଣ ଚାହୁଁଛ ମୋଠୁ?
ତତେ ଆମେ ଉପରକୁ ପଠେଇବାକୁ ଚାହୁଁଛୁ।
ଛାଡ଼ ମତେ, ମାରିଲେ ତମମାନଙ୍କର କଣ ଲାଭ?
ଆମର ଲାଭ ନ ଆଉ, କିନ୍ତୁ ଆଉ କାହାର ତ ହବ। ସେଇଥିପାଇଁ ତୋ ନାଁରେ ସୁପାରି ମିଳିଛି ଆମକୁ।
କ'ଣ ଖବର ପପୁ? ଶତ୍ରୁର ଖେଳ ଶେଷ ହେଲା ନା ନାଇଁ?
ଶୀଘ୍ର ଚାଲ ହଂସ, ମତେ ବହୁତ ଡର ଲାଗୁଛି। ଏମିତି ନ ହଉ କି ସେମାନେ ରାଜବୀରକୁ ଜୀବନରୁ ମାରି ନ ଦିଅନ୍ତୁ।
ତମେ ବ୍ୟସ୍ତ ହୁଅନି, କିଛି ବି ହବନି ରାଜବୀରଙ୍କର।
ଆପଣଙ୍କ ଶତ୍ରୁ ପୁରାପୁରି ଘାୟଲ ହେଇଗଲାଣି ମ୍ୟାଡ଼ାମ। ଆପଣ ନିଜେ ହିଁ ସୁନ୍ଦର ଦୃଶ୍ୟ ଦେଖିନିଅନ୍ତୁ ମ୍ୟାଡ଼ାମ। ଆ ଖେଳ ଆଉ କିଛି ସମୟ ମଧ୍ୟରେ ଶେଷ ହେଇଯିବ ମ୍ୟାଡ଼ାମ।
ସାବାସ, ବହୁତ ବଢିଆ।
ମଲ୍ଲିକା, ଇଏ ତ ମଲ୍ଲିକାଙ୍କ ସ୍ୱର। ତାମାନେ କ'ଣ ମୋତେ ମାରିବା ପାଇଁ ମଲ୍ଲିକା ଗୁଣ୍ଡାମାନଙ୍କୁ ସୁପାରି ଦେଇଛନ୍ତି?
ଇଏ ତ ପ୍ରାୟ ଆପଣ କ୍ଲାଇମାକ୍ସ ଦେଖିଲେ ମ୍ୟାଡ଼ାମ। ଆ କାମ ଶେଷ ହେଲା ପରେ ଫାଇନାଲ ଫଟୋ ଉଠେଇ ଆପଣ ପାଖକୁ ପଠେଇଦେବି ମ୍ୟାଡ଼ାମ।
ଛାଡ଼, ଛାଡ଼ ମତେ, ତମେ ଜାଣିନ ମୁଁ କିଏ, ଛାଡ଼।
ନିଜକୁ ବହୁତ ବଡ଼ ହିରୋ ଭାବୁଛୁ ନାଇଁ? ଆମ ସାଙ୍ଗେ ଲଢ଼ିବା ପାଇଁ ବହୁତ ଇଚ୍ଛା ହଉଛି ନା? ଲଢ଼ିକି ଦେଖା।